ଗୁରୁବାରକୁ ଛାଡ଼ିକି ଆଉ ଅନେକ ଦିନ ଆସିଲେ ମାଆକୁ ମୁଁ ପଚାରିକି ତାର ପ୍ରତିକାର କରିପାରିବି। ନାଇଁ, ଏଇ ଯେଉଁ କ୍ୟାନ୍ସର କହିଥିଲି, ମୁଁ ତ ସେଇଟା ଜାଣିନଥିଲି। ସେ ବାବୁ ଜଣକ ଆସିକି ମାଆଙ୍କ ପାଖରେ ତାଙ୍କ ନାତିକି ବିକିବେ ବୋଲି କହିଲେ। ଯେତେବେଳେ ବିକିବାକୁ କହିଲେ, ମୁଁ ତାକୁ ହିଁ ପଚାରିଲି ପ୍ରଶ୍ନ ଯେ ଆପଣ ନାତିଙ୍କୁ ମାଆଙ୍କ ପାଖରେ କାହିଁକି ବିକିବେ? ସେ କହିଲେ ଯେ ମୋ ନାତିର ଗୋଟେ ବ୍ଲଡ଼ କ୍ୟାନ୍ସର କି କ'ଣ ଗୋଟେ କ୍ୟାନ୍ସର ହେଇଛି, ମୁଁ ତ ପୁରା ତଥ୍ୟ ଜାଣିନି। ସେଥିପାଇଁ ଭାଇନା, ସିଏ ମା ବଞ୍ଚେଇବ ବୋଲି ମୋର ଗୋଟେ ବିଶ୍ୱାସ ଅଛି, ଆଉ ଆପଣ ତାକୁ ହିଁ ସରଣାପର୍ଣ୍ଣ କରିଦିଅନ୍ତୁ। ମୁଁ ସରଣାପର୍ଣ୍ଣ କରିଦେଲି। ସରଣାପର୍ଣ୍ଣ ଯେତେବେଳେ ବିକାବିକି ହେଇଗଲା ମାଆଙ୍କ ପାଖରେ, ସେ ନେକ୍ସଟ ଡାକ୍ତରଙ୍କ ପାଖକୁ ଗଲେ। ସିଏ କହିବା କଥା ଯେ ମୁଁ ନେକ୍ସଟ ଯେତେବେଳେ ଡାକ୍ତରଙ୍କ ପାଖକୁ ଗଲି, ଡାକ୍ତର କହିଲେ ଯେ ଆର ସବୁ ଠିକ୍ ଅଛି। ସେମାନେ ମୋତେ ହିଁ କହୁଛନ୍ତି। ମୁଁ ତାଙ୍କର ମାଆକୁ ହିଁ ପଚାରୁଛି ଯେ ମା, ଆଙ୍କର କ'ଣ ଅସୁବିଧା କ'ଣ ନାହିଁ। ମା ଯେଉଁଟା ନିର୍ଦ୍ଦେଶ ଦେଉଛି ଆମକୁ, ଆମେ ସେଇ ଜିନିଷ ତାକୁ ହିଁ ଦେଉଛୁ ଯେ ମା ଦେଲେ ଏ ଜିନିଷ ନିଅ, ତୁମର ଯଦି ବିଶ୍ୱାସ ଅଛି ତାପରେ ଆସିକି ଆମକୁ ଜଣେଇବ। ତେଣୁକରି ଯାହାର ଏବେ କାଲି ଗୋଟେ ଜଣେ ଆସିଥିଲେ, ତାଙ୍କର ଗୋଟେ ମୋବାଇଲ ଚୋରି ହେଇଯାଇଥିଲା। ସେ ହଠାତ୍ ଆସି ମୋତେ କହିଲେ, ମୁଁ ମୋବାଇଲଟା ଚୋରି ହେଇଯାଇଛି, ଆଉ କ'ଣ କରିବା ଭାଇନା? ଆଉ ମୁଁ କହିଲି, ଦେବେ ଆପଣ ଗୋଟେ କାମ କରନ୍ତୁ, ମାଆଙ୍କର ନିର୍ଦ୍ଦେଶ ହେଉଛି ଗୋଟେ ମାନସିକ କରନ୍ତୁ। ଯେମିତି ଆମର ଘଟଗାଁ ତାରିଣୀ ନଡ଼ିଆ ବନ୍ଧା ହେଇକି ଦିଆଯାଏ, ସେମିତି ଆମେ ନଡ଼ିଆ ବାନ୍ଧିକି ଆଣିକି ମାଆଙ୍କ ପାଦ ତଳେ ମାଆକୁ ହିଁ ଜଣେଇ ଦେଲା ପରେ ସେ ମୋବାଇଲଟା ମିଳିଯାଏ। ତେଣୁ ତାଙ୍କର ବିଶ୍ୱାସ ହେଇଯାଏ। ଯାହାର ଦିହ ମୁଣ୍ଡ ହେଲା, ଯାହାର ଆଜ୍ଞା, ଏମିତି ବହୁତ, ତାଙ୍କର ବୋଲି ନୁହେଁ, ଏମିତି ଅନେକ ଲୋକ ଅଛନ୍ତି। ଆଉ ଏମିତି ଅନେକ ଲୋକଙ୍କର ଚୋରି ହେଲେ ବି ମିଳୁଛି। ଯାହାର ଦେହ ଖରାପ ହେଉଛି, ତାକୁ ଏଠି ଚମର ଦ୍ୱାରା ଝଡ଼ା ହେଲେ ତା'ର ଭଲ ହେଇଯାଉଛି। କାହା ଝିଅକୁ ପେଟ ଲାଗିଛି କି ଡାହାଣୀ ଲାଗିଛି କି କ'ଣ ଲାଗିଛି, ସେଠି ଆମର ଗୋଟେ ବାବା ଚମର ରଖିଛନ୍ତି। ସେ ଚମର ଆମେ ପକେଇଦେଲେ, ଝାଡ଼ିଦେଲେ ତାଙ୍କର ରୋଗ ବୈରାଗ ଭଲ ହେଇଯାଉଛି। ଏଇଟା ଗୋଟେ ବିଶ୍ୱାସ ଅଛି ମାଆଙ୍କ ପାଖରେ।